ସୁନ୍ଦରଗଡ଼ ଜିଲ୍ଲାର ପୁଣ୍ୟଭୂମି ଉପରେ ମୋତେ ପାଦ ରଖିବାର ସୌଭାଗ୍ୟ ମିଳିଛି। ଏଠାରେ ବହୁ ପ୍ରାଚୀନ କାଳରୁ ମାନବବାଦର ବିକାଶ ଘଟିଛି। ଆଜିର ଏହି ପବିତ୍ର ତିଥିରେ ମୁଁ ଏ ସଂଗ୍ରାମୀ ମାଟିକୁ ଅଭିବାଦନ ଜଣାଉଛି। ଯେଉଁଠି ସ୍ନେହ ଅଛି, ଶାନ୍ତି ଅଛି, ସୁଖ ଅଛି, ଭାଇଚାରା ଅଛି, ବନ୍ଧୁତ୍ୱ ଅଛି ଏବଂ ନିଷ୍କପଟ ସରଳ ମଣିଷମାନେ ଅଛନ୍ତି, ସେ ଜିଲ୍ଲା ସବୁ ଦୃଷ୍ଟିକୋଣରୁ ମହାନ। ସେ ଜିଲ୍ଲାକୁ ମୁଁ ଶତ ଶତ ପ୍ରଣାମ ଜଣାଉଛି। ସବୁଠାରୁ ବଡ଼ କଥା, ସୁନ୍ଦରଗଡ଼ ଜିଲ୍ଲା ଆଜି ହକିର ଏନ୍ତୁଡ଼ିଶାଳ ଭାବରେ ବିବେଚନା କରାଯାଏ। ସୁନ୍ଦରଗଡ଼ର ହକି କେବଳ ଏକ କ୍ରୀଡ଼ା ମାତ୍ର ନୁହେଁ, ଏହା ଏକ ଜୀବନଧାରା। ଏହି ମାଟି ଅନେକ ଆନ୍ତର୍ଜାତୀୟ ଅଲିମ୍ପିକ ଖେଳାଳିମାନଙ୍କୁ ସୃଷ୍ଟି କରିଛି, ଯାହାଙ୍କ ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଗର୍ବିତ।